Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ମୁଁ ଯେମିତି 2-3 ଦିନ ହେବ କହୁଥିଲି କି ଜିମ୍ ଗଲାବେଳକୁ ଲେଟ୍ ହେଇଯାଉଥିଲା, ଜେନୁଇନଲି ବହୁତ ଲେଟ୍ ହେଇଯାଉଥିଲା ଆଉ ଆସିଲା ବେଳକୁ ବି ଲେଟ୍ ହେଇଯାଉଥିଲା। ସେଥିପାଇଁ ଆଜି ମୁଁ ଜଲ୍ଦି ଉଠିଛି, ଯାଉଛି ରେଡ଼ି ହେଇଯିବି, ଦେନ୍ ବାହାରିକି ଯିବା ଜିମ୍। ଜଲ୍ଦି ଇନ୍ the sense କି ମୁଁ ୟା ପୂର୍ବରୁ ମାନେ ବହୁତ ହି ଲେଟ୍ରେ ଉଠୁଥିଲି। ଆଜି ଫିର୍ ବି ମୁଁ 8ଟା ବେଳୁ ଉଠି ଯାଇଛି, ମାନେ 7:30ରୁ ମୋର ଆଲାରାମ୍ ଦେଇଥିଲି। ତ ଆଲାରାମ୍ ବନ୍ଦ କଲା ପରେ ଟିକେ ଗଡ଼ିକିନା ବାସ୍ 8ରୁ ଉଠି ସାରିଲିଣି। ଏବେ ବାଇ ଆମେ ଟ୍ରାଏ କରିବା ବାଇ 9:30 ବାହାରି ଯିବା ପାଇଁ ଘରୁ। ମାନେ ଏତେ ଜଲ୍ଦି ବି ଯିବାର ନାହିଁ, ଯେମିତିକି ଆପଣ ଯଦି ପୁରା ମାନେ ମୁଁ ବହୁତ ଥର ଯାଇକି ବି ଦେଖିଛି, ମୁଁ ଜିମ୍ ଆଗରୁ ମୁଁ 8ଟା 8:30 ବେଳେ ଯାଉଥିଲି। ଦେନ୍ ଗୋଟେ ପଏଣ୍ଟରେ କ'ଣ ହେଲା ନା, ଯେଉଁମାନେ ଅବଭିୟସଲି ତାଙ୍କର 9ଟା 10ଟା ବେଳେ ଅଫିସ୍ ଥାଏ, ସେମାନେ ଆସିବେ ସେଇ ଟାଇମ୍ରେ, ୟା ଫିର୍ ଯେଉଁମାନଙ୍କର 8ଟା 9ଟା ବେଳୁ ବାହାରିକି ଯିବାର ଥାଏ ଅଫିସ୍, ସେମାନେ ସକାଳ 6ଟାରୁ ଆସନ୍ତି। ତ ସେଇ ଟାଇମ୍ଟା ନା ବହୁତ ରସ୍ ଟାଇମ୍ଟା। ସେଥିପାଇଁ ମୁଁ ଗୋଟେ ମୋର ଫିକ୍ସ ଟାଇମ୍ ରଖିଛି, ଯେଉଁ ଟାଇମ୍ରେ ମୁଁ ଯିବା ଆସିବା କରେ। ବଟ୍ ଏଗେନ୍ ବହୁତ ଲେଟ୍ ହେଇଯାଉଥିଲା, ମାନେ କାଲିଠୁ ତ ଲାଷ୍ଟ 3 ଡେଜ୍ ତ ମୁଁ 11ଟା ଆରାଉଣ୍ଡ ଯାଉଥିଲି, ଯେଉଁଟାକି ବହୁତ ଲେଟ୍। ତ ଆମେ ଆଜି ଟ୍ରାଏ କରିବା ଆଟଲିଷ୍ଟ 9:30, 10 ଭିତରେ ଯାଇକିନା ଜିମ୍ରେ ପହଞ୍ଚ।
ତୋଟା ପଠେଇଦେଲୁନି।
କୋଉଟା କୋଉଟା?
ମୋତେ ଏଣ୍ଟ୍ରି ମିଳିବନି ମେନ୍ ଗେଟ୍ରେ।
ଓହୋ, ଆଜି କେତେ ବର୍ଷ ପରେ, 8ଟା 6, 3 ବର୍ଷ, 4, 3-4 ବର୍ଷ ପରେ ନନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ 9ଟା ଆଗରୁ, ମାନେ 9ଟାରେ ଯେମିତି ସେ 8:50ରୁ ପଳେଇଲାଣି, ଯେମିତି 9ଟା ଖାଇନି ବି। ଭାଉଜ ତାଙ୍କର ଖାଉଛନ୍ତି। ସେ ଲିଟରାଲି ମାନେ ମୁଁ ଭିତରେ ରୁମ୍ରେ ଅଛି, ମୋତେ ଶୁଣା ଯାଉଛି, କହୁଛି, ହେ ତୁ ଖାଉତା ଖାଉତା, ମୁଁ ମୋର ଯାଉଛି, ତୁ ତୋର ଆସିବୁ। ମାନେ ସେ କାଲି ବୋଧେ କହିକି ଆସିଛି ଅଫିସରେ, ତା କଥାଟା ଏପଟ ସେପଟ ହେଇଯିବ ବୋଲି ଭାଉଜ ତାଙ୍କର ଖାଉ ପିଇଛନ୍ତି, ସେ ତାର ପଳେଇଲା। ମୁଁ ଏବେ ମୋର ବ୍ରେକଫାଷ୍ଟ ପାଇଁ ଖାଉଛି, ଏଇଟା ନେଉଛି କ୍ଷୀର ଆଣ୍ଡ ଓଟ୍ସ ଆଜ୍ ୟୁଜୁଆଲ୍। ଏବେ ଅଣ୍ଡା ଫଣ୍ଡା ବି ଖାଇପାରିବି, ବଟ୍ ଜେନୁଇନଲି କହୁଛି, ମୋତେ ଏବେ ଖାଇବା ପାଇଁ ଇଚ୍ଛା ନାହିଁ। ମାନେ ମଝିରେ କିଛି ଦିନ ହେବ ମୁଁ ପୁରା ରେଗୁଲାରଲି ଅଣ୍ଡା ଆଉ ଚିକେନ୍ ଖାଇଲି, ମାନେ ମୋ ଡାଏଟ୍ରେ ଲଞ୍ଚ ଟାଇମ୍ରେ ଚିକେନ୍, ରାତିରେ ଚିକେନ୍ ଡିନର୍ରେ, ଆଣ୍ଡ ମାନେ ସକାଳୁ କ୍ଷୀର, ହଁ, I mean କ୍ଷୀର ବି ଖାଇଛି। କ୍ଷୀର ଆଉ ଅଣ୍ଡାକୁ ମିକ୍ସ କରିକି ବ୍ରେଡ଼୍ରେ ସେଇଟା ଖାଉଥିଲି। ତ ସେଥିପାଇଁକା ଏବେ ଆଉ ଇଚ୍ଛା ହେଉନି ଅଣ୍ଡା ଖାଇବା ପାଇଁ। ଅର୍ ମୁଁ ଅଣ୍ଡା ଖାଇଥାନ୍ତି। ମା ମୋତେ ପଚାରୁ ବି ଥିଲେ କି ଅମଲେଟ୍ କରିଦେବି କି ଅମଲେଟ୍ ଖାଇବୁ, ବଟ୍ ନାହିଁ, ମୋତେ ଇଚ୍ଛା ହେଉନି, ତ ମୁଁ ଏଇଟା ହିଁ ଖାଇଦେବି। ଏଇଟା ସରିଗଲା ପରେ ଇଚ୍ଛା ହେବ, ସରିଗଲା ପରେ ଆଉ ତ କିଛି ନଥିବ ନା। ଆଜି ଅଣ୍ଡା ଆମେ ଲଞ୍ଚ ଟାଇମ୍ରେ ଖାଇଦେବା। ଆକ୍ଚୁଆଲି ଆଜି ମଙ୍ଗଳବାର ନା, ତ ଘରେ କେହି ଆଇଁଷ ଖାଇବେନି, ବାସ୍ ମୋତେ ଖାଲି ପ୍ରୋଟିନ୍ ଇଣ୍ଟେକ୍ କମ୍ପ୍ଲିଟ୍ କରିବାର ଅଛି ବୋଲି ମୁଁ ଖାଇବି ଚିକେନ୍। 1.5 ସ୍କୁପ୍ ହେଉଛି। ମୁଁ ୟୁଜୁଆଲି ସବୁବେଳେ 1 ସ୍କୁପ୍ ନିଏ। କାଲି ହାଫ୍ ସ୍କୁପ୍ କାମରେ ବି ଆସିବନି, ତ ମୁଁ ସବୁ ନେଇଯାଉଛି ବାସ୍। ବାଇ ଦ we, ଏଇ ପର୍ଟିକୁଲାର କ୍ଷୀରଟା ଆଣିଲେ ନା, ଏଇଟା ବଏଲ୍ କରିବାକୁ ଦରକାର ହେଉନି। ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ଯେମିତି ଯେତେବେଳେ ଇଚ୍ଛା ସେତେବେଳେ ବାସ୍ ଖାଲି କାଟିବେ। ଗରମ କଲେ ବି ବହୁତ ଭଲ କଥା, ବଟ୍ ନ କରିକିନା ବି ଆପଣ ଖାଇପାରିବେ। ଦେନ୍ ଟିକେ ପ୍ରୋଟିନ୍ ପାଇଁ ତା ଦେହରେ ମୁଁ ଏଇ ଗ୍ରୀକ୍ ୟୋଗର୍ଟଟା ମିକ୍ସ କରୁଛି। ଗ୍ରୀକ୍ ୟୋଗର୍ଟରେ ଆକ୍ଚୁଆଲି ପ୍ରୋଟିନ୍ ଥାଏ, if you don't know. Blueberry ଫ୍ଲେଭରଟା ହିଁ ମିକ୍ସ କରୁଛି। ଆପଣଙ୍କୁ ଯେଉଁଟା ବି ଇଚ୍ଛା ସେଇଟା କରିପାରିବେ। ତାର ଯେଉଁଟା ପୁରା ଅନଫ୍ଲେଭର୍ଡ଼ ଆସୁଛି, ସେଇଟା ମିକ୍ସ କଲେ ବି ହେବ, ବଟ୍ ଏଗେନ୍ ମୋତେ ସେଇଟା ଭଲ ଲାଗେନି। ଚଳିବ, କିଛି ନ ମିଳିଲେ ମୁଁ ଅନଫ୍ଲେଭର୍ଡ଼ ବାଲାଟା ଖାଇଦିଏ, କାହିଁକିନା ଅନଫ୍ଲେଭର୍ଡ଼ ବାଲାଟାରେ ଆହୁରି ଗୋଟେ 2% ଅଧିକ ଅଛି ପ୍ରୋଟିନ୍। ବଟ୍ ପୁରା ଅନଫ୍ଲେଭର୍ଡ଼ ଆଣିକି କ'ଣ ହିଁ ହେବ, ସେଥିପାଇଁ ମୁଁ ଏଇଟା ଖାଇଦିଏ। ମିକ୍ସ କରିଦେଉଛି ମୋର ସେ ଯେଉଁ କ୍ଷୀର ଆଉ ଓଟ୍ସ ଯେଉଁ ଅଛି, ତା ସାଙ୍ଗରେ ମିକ୍ସ କରିଦେଉଛି। ବାସ୍, that's ଇଟ୍। ତ ମୁଁ ଏଇଟା ଖାଉଛି ବ୍ରେକଫାଷ୍ଟ। ଦେନ୍ ଆକ୍ଚୁଆଲି ଗାଜର କ୍ଷୀରଟା ଏବେ ଖାଇନଥାନ୍ତି, ବଟ୍ ଅଳ୍ପ ଥିଲା, ବାପା ଟିକେ ଖାଇଦେବେ, ମୁଁ ଟିକେ ଖାଇଦେବି, ସରିଯିବ। ପ୍ଲସ୍ ଆମର କାଲି ରାତିରେ ଗଇଁଠା କ୍ଷୀରି ବନା ହେଇଥିଲା ଆଉ ମୋତେ ସ୍ପେଶାଲି ସେଇଟା ଫ୍ରିଜ୍ରେ ରଖିସାରିଲା ପରେ ଖାଇବାକୁ ଭଲ ଲାଗେ, ତ ମୁଁ ରାତିରୁ ଫ୍ରିଜ୍ରେ ରଖିଦେଇଥିଲି। ଆସିଲା ପରେ ମୁଁ ଯେହେତୁ ଗଇଁଠା କ୍ଷୀରି ଖାଇବି, ସେତେବେଳେ ଆଉ ଗାଜର କ୍ଷୀରି ଦୁଇଟା ଯାକ ମିକ୍ସ କରି ଖାଇଲେ ମାନେ ମୁଁ ଦୁଇଟା ଯାକର ଟେଷ୍ଟ ଭଲସେ ଜାଣିପାରିବିନି କି ଏନ୍ଜୟ କରିପାରିବିନି। ସେଥିପାଇଁକା ମୁଁ ଏବେ ଖାଇଦେଉଛି ଗାଜର କ୍ଷୀରିଟା। ଅଲସୋ ସେଇଟା ସରି ବି ଯିବ। ଦେନ୍ ଖାଇକି ଜଲ୍ଦି ଜଲ୍ଦି ମୁଁ ଜିମ୍ ବାହାରି ଯିବି। ମୁଁ ଏବେ ବାହାରି ଯାଉଛି ଜିମ୍। ଆଜି ସେମ୍ ମୋର ପୁସ୍ ଡେ।
ସେମ୍ ମାନେ 2 ଦିନ ଆଗରୁ ବି ସେଇଆ ଥିଲା। ଆଜି ଆକ୍ଚୁଆଲି ରେଷ୍ଟ ଡେ ନେବା କଥା। ପୁସ୍ପୁଲ୍ ଲେଗ୍ ପରେ ଗୋଟେ ଦିନ ରେଷ୍ଟ ଥାଏ, ବଟ୍ ଆଜି ମୁଁ ରେଷ୍ଟ ନେଇନି, କାହିଁକିନା ମୋତେ ଆଗକୁ କାମ ଅଛି ଆଉ ସେ ଟାଇମ୍ରେ ମୋତେ ମାନେ ବହୁତ ଦିନ ଜିମ୍ ବନ୍ଦ ହେବ ଯେହେତୁ 2-3 ଦିନ, ସେଥିପାଇଁକା ତାକୁ ମାନେ ମ୍ୟାନେଜ୍ କରିବା ପାଇଁକା ଏବେ ଅଫ୍ ଡେ ଗୁଡ଼ାରେ ବି ମୁଁ ପଳାଉଛି। ଦେନ୍ ଆଜି ପୁସ୍ ଡେ ସାରିକିନା ଆମେ ଆସିବା ଜିମ୍ରେ। ଆଉ କିଛି ବି ଭିଡ଼ିଓଜ୍ ମେ ବି ମୋତେ ନେବାକୁ ସମୟ ହେବନି, ୟା ଫିର୍ ଯଦି କିଛି ଭଲ PR ବଗେରା ଗଲା ତାହେଲେ I definitely show you, ନହେଲେ ନାହିଁ ନର୍ମାଲ୍ ୱାର୍କଆଉଟ୍ ସାରିକି ଆସିବି। ଆସିଲା ପରେ ଆମେ ଘରେ କ'ଣ କ'ଣ କରୁଛୁ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଏବେ ସରିଲା ମୋର workout and I am applying this. ଏଇଟା ମୁଁ ସବୁଥର ଦେଖେଇଛି ଆଣ୍ଡ ଏହାର ଲିଙ୍କ୍ ବି ମୁଁ ଟ୍ୟାଗ୍ କରିଦେବି। ବାଇ ଦ ୱେ, ଆଜି ଚେଷ୍ଟ ୱାର୍କଆଉଟ୍ ସରିଲା, ଦେନ୍ ମୁଁ ଆବ୍ସ ମାରିଥିଲି and I show you one thing. ମୁଁ ଯେବେ ଫର୍ଷ୍ଟ ନୂଆ ନୂଆ ଜିମ୍ ଆସିଥିଲି, ସୋ ସେବେ ମୁଁ ଭଲସେ ନିଜକୁ ହ୍ୟାଙ୍ଗ ବି କରିପାରୁନଥିଲି ଫର୍ ଅ ସେକେଣ୍ଡ, ବଟ୍ ଆଜି ମୁଁ ନିଜେ ହ୍ୟାଙ୍ଗ କରିକିନା ସେଇଠି ଆବ୍ସ ମାରିଛି। So this is your sign to never give up. ଏବେ ମୋର କମ୍ପ୍ଲିଟଲି ପୁଲଅପ୍ସ ଭଲସେ ହେଇପାରିନି, ବଟ୍ ସେଇଟା ବି ହେଇଯିବ। ଲାଇକ୍ ଆଜି ପରେ ତ ମୋତେ କନଫିଡେନ୍ସ ଆସିଗଲାଣି କି ହଁ, ଏଇଟା ଯଦି ମୁଁ କରିପାରୁଛି ତାହେଲେ ପୁଲଅପ୍ସ ବି କେବେ ନା କେବେ ଗୋଟେ ହେଇ ହିଁ ଯିବ। ଏବେ ଘରକୁ ଯିବା ଆଗରୁ ଆଗ ଗାଡ଼ିକୁ ଟିକେ ମୁଁ 2 ମିନିଟ୍ ପାଇଁ ଷ୍ଟାର୍ଟ କରିକି ରଖିଦେଉଛି। ତା ଭିତରେ I will have my protein bar. ଏମିତି ନୁହଁ କି ମୁଁ ସବୁବେଳେ ୱାର୍କଆଉଟ୍ ସାରିଲା ପରେ ପ୍ରୋଟିନ୍ ବାର୍ ଖାଏ, ବଟ୍ ଆଜି I have this one. ମୁଁ ବହୁତ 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 ବ୍ରାଣ୍ଡର protein brand, I mean protein bar try କରିସାରିଛି। ବାକି ସବୁ ବି ଭଲ ଲାଗେ, ଏମିତି ନୁହଁ କି କେଉଁଟା ଖରାପ ଲାଗେ, but this one is the best. ମାନେ ମୁଁ ଯେତେ ବି ଟ୍ରାଏ କରିଛି ତା ଭିତରୁ ଏଇଟା ତ ପୁରା ବେଷ୍ଟ ଲାଗେ। ୟାର ବଡ଼ ସାଇଜ୍ ବି ଆସେ ଆଉ ଏମିତି ଛୋଟ ଛୋଟ ପ୍ୟାକେଟ୍ ବି ଆସେ, ତ ମୋତେ ଏଇଟା ବହୁତ ଭଲ ଲାଗେ। ୟା ଦେହରେ ଗୋଟେରେ ଅଛି calories 127 calories, 7.4, I mean almost 8 grams of protein. କେତେ କୁନିଟା ଆପଣମାନେ ଦେଖିପାରୁଥିବେ, ବଟ୍ ଆକୁ ମୁଁ ଖୋଲି ପାରିବିନି କି ଏବେ? ଆ ମାମା, let me eat this one. ହଁ, ଓପନ୍ ହେଲା। ୟାର ଏଇଟା ହେଉଛି କାହାର ମୁଁ କହିଦେଉଛି ଆପଣମାନଙ୍କୁ, ହୋଲ୍ ଟ୍ରୁଥର ଚକୋ ମିନି। ହଁ, ଏଇ ଫ୍ଲେଭରଟା ପୁରା କଫି ଭଳିଆ ହିଁ ଲାଗେ। If you coffee lover, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଏହାର ଆଉ ଗୋଟେ ପିନଟ୍ ବଟର୍ ଫ୍ଲେଭରର ଆସେ, ସେଇଟା ହେଉଛି ଓଜି the best. କେବେ ଯଦି ଟ୍ରାଏ କରିନାହାନ୍ତି ହୋଲ୍ ଟ୍ରୁଥର ପ୍ରୋଟିନ୍ ବାର୍, ସେଇ ପିନଟ୍ ବଟର୍ ସେଇ ଫ୍ଲେଭରଟା ଟ୍ରାଏ କରିବେ। ଏଇଟା ତ ମୁଁ ଏବେ ଖାଇଥିଲି। I have two more flavours. ଖାଇଲା ପରେ କହିବି ଏଇ ଦୁଇଟା କେମିତି ଲାଗୁଛି। ଏଇ ଦୁଇଟାର ଟେଷ୍ଟ ମୁଁ ଆକ୍ଚୁଆଲି କେବେ ବି ଟ୍ରାଏ କରିନି। ମୁଁ ସେ ପିନଟ୍ ବଟର୍ ବାଲାଟା ଖାଇଛି ଆଉ ଏଇ କଫି ବାଲା ଖାଇଛି, but I have never tried these two. ଏଇଟା ହେଉଛି ଗୋଟେ କ୍ରାନବେରୀ ମିନି ଆଉ ଗୋଟେ ପିନଟ୍ କୋକୋଆ ମିନି। ମେ ବି ଏଇଟା ଖାଇଥିଲି। Let's C, ମୁଁ ଖାଇଲା ଘରକୁ ଆସିଯାଇଛି and now I am wearing this jeans and tops, କାହିଁକିନା ମାଆଙ୍କୁ ଆଉ ମୋତେ ଟିକେ ବାହାରକୁ ଯିବାର ଅଛି। ମୁଁ ଅଲରେଡ଼ି ସନସ୍କ୍ରିନ୍ ଆପ୍ଲାଏ କରିଥିଲି ଆଉ ଏବେ ବାହାରକୁ ସାଙ୍ଗେ ସାଙ୍ଗେ ଯାଉଛି, ତ ମୁଁ ଫେସ୍ ୱାଶ୍ କରି କିଛି ବି ଇଏ କରୁନି। ସେ ଫେସ୍ ୱାଶ୍ ସ୍ପ୍ରେ ତ ଆପ୍ଲାଏ କରିଦେଇଥିଲି, ନହେଲେ ଫେସ୍ ୱାଶ୍ କରିଥାନ୍ତି। ତ ମୁଁ ଏବେ ବାସ୍ ସନସ୍କ୍ରିନ୍ ସ୍ପ୍ରେ ଆପ୍ଲାଏ କରୁଛି। This is the best, best, best sunscreen spray I have tried till date. ୟା ପରେ ମୋତେ କେଉଁଟା ଭଲ ଲାଗିବ ମୁଁ ଜାଣିନି, ବଟ୍ ଆଜି ଯାଏଁର ସବୁଠାରୁ ବେଷ୍ଟ ସନସ୍କ୍ରିନ୍ ସ୍ପ୍ରେ। ମୁଁ ଏଇଟାର ଲିଙ୍କ୍ ବି ଟ୍ୟାଗ୍ କରିଦେଇଥିବି, ଆପଣମାନଙ୍କୁ ମିଳିଯିବ ମୋ ଭିଡ଼ିଓରେ ହିଁ। ବାସ୍, that's ଇଟ୍। ଏଇଟା ବହୁତ ଜଲ୍ଦି ଏବଜର୍ବ ହେଇଯାଏ ଆଣ୍ଡ ଜମା କିଛି ବି ସେମିତି ହ୍ୱାଇଟ୍ କାଷ୍ଟ ବି ଦିଏନି, plus smells like rose water. ଆଉ ତା ସାଙ୍ଗରେ କ'ଣ କହିବି, ଗୋଟେ ସୁନ୍ଦର ଗ୍ଲୋ ବି ଆଡ଼୍ କରେ। ଗୋଟେ କଲ୍ ଆସୁଛି, ସୋ I ଯିବା ଆଗରୁ ଟିକେ ପରଫ୍ୟୁମ୍ ଆପ୍ଲାଏ କରିଛି। I am applying this Jimmy Choo one. ୟାର smell so nice, so nice. I feel ମୁଁ ମାନେ ଷ୍ଟାର୍ଟ କରିବା କଥା। ଆଗରୁ ମୁଁ ପରଫ୍ୟୁମ୍ ମାନେ ଲଗାଉଥିଲି। ପରଫ୍ୟୁମ୍ is something ମୋ ପାଖରେ ଆଟଲିଷ୍ଟ ଗୋଟେ ଦୁଇଟା ଥାଏ ଆଉ ମୁଁ ସବୁଦିନ ଲଗାଏ, ବଟ୍ ଏବେ I am more towards luxury perfumes. ତ ମୁଁ ତା'ର ରିଭ୍ୟୁ ବି ଆପଣମାନଙ୍କ ପାଇଁ ଆଣିବି ବହୁତ ହି ଜଲ୍ଦି and this is so nice. The packaging itself feels so luxury, obviously ଜିମିଚୁର, and smells so nice. But ହଁ, I am a person ଯାହାକୁ ପରଫ୍ୟୁମ୍ ଲେୟର୍ କରିକି ଲଗାଇବାକୁ ଭଲ ଲାଗେ, ତ ସେଥିପାଇଁ ଜିମିଚୁ ପରେ I am applying this ସାନେଲ୍ର ନମ୍ବର 5। ଏଇଟା ତ ଓଜି ପରଫ୍ୟୁମ୍ ସାନେଲ୍ର, ତ I am applying this one. ମୁଁ ଏଇଟା ଖାଉଛି ଭାତ, ଡାଲି, ପୋସ୍ତ ବରା ଆଉ ଅଣ୍ଡା ମୋ ପାଇଁ ହେବ। ଏଇଟା କଲରା, ଏଇଟା ସିଝା ହେଇକି ରଖାହେଇଛି କି ମା?
ଆଣ୍ଡ ୟା ଭିତରେ ଗୋଟେ ଫିଲିଂ ଦିଆ ହେଇକି ବନା ଆଭେଲେବଲ୍ ଥିଲା ବେଳେ ମା ଏଇଟା ବନଉଛନ୍ତି ନା, I will definitely share this recipe, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଲାଗେ। ମାନେ ଯିଏ କଲରା ଖାଉ ବି ନଥିବ ନା, ଆପଣ ତାକୁ ବି ଦେବେ, ସିଏ ଖାଇବ ଆଉ ଆପଣଙ୍କୁ ନେକ୍ସଟ ଟାଇମ୍ ବି ଆଉ ଥରେ ବନେଇବା ପାଇଁ କହିବ। ଏଇଟା ଏତେ ବଢ଼ିଆ ଲାଗେ। ଅଣ୍ଡା ପୋଚ୍ ବି ରେଡ଼ି ହେଇଗଲା, ଭାତ ଆଣ୍ଡ this. Show ଏବେ ଆମେ ବାହାରିକି ଯାଉଛୁ। ମୁଁ ଲଞ୍ଚ ବି ସାରି ଦେଇଛି। ମେକଅପ୍ କିଛି ବି ଏକ୍ସଟ୍ରା ଫେସ୍ରେ ନେଇନି, ବାସ୍ ଖାଲି ଲିପଷ୍ଟିକ୍ ଆପ୍ଲାଏ କଲି। ଲିପ୍ ଲାଇନର୍ ମୁଁ ଆପ୍ଲାଏ କରିଛି ସେମ୍ କଲର୍ ବାର୍ର ଚକୋଲେଟ୍ ବ୍ରାଉନ୍। ଏଇଟା ମୁଁ most of the time apply କରିଥାଏ। And then first layer apply କରିଛି ଲିପଷ୍ଟିକ୍ର କିରୋ ବ୍ୟୁଟିର ଇନ୍ ସେଡ୍ ନଟି ନଗାଟ୍ ଲେଖା ହେଇଛି। ଆଣ୍ଡ ତାକୁ ମୁଁ ଜଷ୍ଟ ମିଡଲ୍ରେ ଏଇଟା ମ୍ୟାକ୍ର Dance with Me, my most favourite red shade, ଏଇଟା ଆପ୍ଲାଏ କରିକିନା ମିଡଲ୍ରେ ବାସ୍ ଫିଙ୍ଗରରେ ପୁରା ବ୍ଲେଣ୍ଡ କରିଛି, ସୋ that କି ଟିକେ ମାନେ ଏଇଟା ବହୁତ ଡାର୍କ ରେଡ଼୍ଟା, ତ ମୋତେ ଏବେ ବହୁତ ଡାର୍କ ରେଡ଼୍ ଲଗେଇବାକୁ ଇଚ୍ଛା ନଥିଲା, ଏତିକି ଲଗେଇଛି। ତିନିଟା ଜାଗାର ଲିଙ୍କ୍ ମୁଁ ଭିଡ଼ିଓରେ ଆଟାଚ୍ କରିଦେଇଥିବି, ଆପଣମାନଙ୍କୁ ମିଳିଯିବ। ମା ଆଉ ମୁଁ ଏବେ ଫର୍ଷ୍ଟ ବାହାରିକି ଯାଉଛୁ ତନିଷ୍କ, ଆଣ୍ଡ ତନିଷ୍କରୁ ପ୍ରୋବାବ୍ଲି ଘରକୁ ପଳେଇ ଆସିବୁ, ନହେଲେ ମାଆଙ୍କର ଆଉ ଯଦି କ'ଣ କାମ ଥିବ ତାହେଲେ ସାରିକି ଆସିବୁ। ତମ ମୋବାଇଲଟା ବାହାର କଲ?
ମୁଁ ମୋବାଇଲ ଆଣିଛି ତ।
ଆଣିନା ତମେ? ବାପା ମୋତେ ଏବେ କଲ୍ କରିଥିଲେ କି ମାଆଙ୍କ ମୋବାଇଲ ଛାଡ଼ିକି ଯାଇଛ, ଆସୁଛନ୍ତି ଦେବା ପାଇଁ।
ବେଶୀ ବଡ଼ ହେଇଯିବ
ଆଜ୍ଞା।
ନା, ଏଇଟା ବଡ଼ ହେଇଯିବ।
ଏଇଟା ବଡ଼, ହଁ।
ଦେଖିଦିଅ ସେ ଡିଜାଇନ୍ ଯୋଉଟା ଭଲ ଲାଗିବ, ଅର୍ଡ଼ର କରିଦେବ, ନହେଲେ ପଳେଇ ଆସିବ।
ଟିକେ ଦେଖିଲୁ ଏଇ ଡିଜାଇନଟା।
ହଁ।
ଏଇଟା କିନ୍ତୁ ଓଜନ ବହୁତ। କେତେ ଅଛି ଏଇଟା?
ସେଇଟା 55, ସେଇଥିପାଇଁ।
ଆଚ୍ଛା, ହଁ, ବଟ୍ ସୁନ୍ଦର ଲାଗୁଛି।
ୱେଟ୍ ଅଧିକ।
କାରଣ ଏଇଟା ତ ଆମର ଗୋଟେ ନିହାତି ପୁରା ଲାଗୁନି ଆମର ଶଙ୍ଖ ସାଙ୍ଗରେ ଗୋଟେ।
ହଁ।
ଆଚ୍ଛା, ଏଇଟା ଟିକେ ଗ୍ରୀନ୍ ଆଉ ରେଡ୍ ଏମିତି କଲର୍ ଅଛି ନା, ସେଥିପାଇଁ ଏଇଟା ଭଲ ଲାଗୁଛି।
ଏଇଟା ମୀନା ବସିଛି ପରା।
ବଟ୍ ଏଗୁଡ଼ା ଛାଡ଼ିଯିବନି?
ନା।
ଏଇଟା ବହୁତ ସୁନ୍ଦର ହେଇଛି। ଆମେ ଏବେ ଯାଉଛୁ। ଆମେ ସେମିତି କିଛି ବି କିଣିନୁ, ବାସ୍ ମାନେ ମାଆଙ୍କୁ ଯେହେତୁ ଡିଜାଇନ୍ସ ଦେଖିବାର ଥିଲା, ସେ ବୁଲି ବୁଲି ଚାରିଆଡ଼େ ଡିଜାଇନ୍ ଦେଖୁଛନ୍ତି। ଆମେ ମାଲାବାରରେ ଦେଖି ସାରିଥିଲୁ। ଏବେ ମେ ବି ପ୍ରୋବାବ୍ଲି ଆଉ ଥରେ ମାଲାବାରରେ ଯଦି ପଶିବୁ ପଶିବୁ, ନହେଲେ ତନିଷ୍କରେ ମାଆଙ୍କୁ ଡିଜାଇନ୍ସ ଦେଖିବାର ଥିଲା, ସେ ଡିଜାଇନ୍ସ ଦେଖିଦେଲେ ଆମେ।
କ'ଣ କରିବା, ଗୋଟେ ବୋଲି ଛୁଆ ଆଉ, ତେଣୁ ଟିକେ ବେଶୀ ଗେଲ କରିଦେଉଛି ଆଉ।
ଆମକୁ ଜେଲେସି ହଉଛି।
ମୋର ଟିକେ ଝିଅ, ମୋର ଝିଅ ପ୍ରତି ଟିକେ ୱିକନେସ୍ ଥିଲା। ଝିଅ କ'ଣ, ବୋହୂ କ'ଣ, ସମସ୍ତେ ଗୋଟେ। ଭଲ।
ଡାଇମଣ୍ଡ ତ ମୋର ଟିକେ ୱିକନେସ୍ ଆଉ ଏଇଟା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ନାଇସ୍। ମାନଙ୍କୁ ଯଦି କେଉଁ ଡିଜାଇନଟା ଭଲ ଲାଗୁଛି ତାହେଲେ ଆଡ଼ଭାନ୍ସ thank you. ସେ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣ କିଣିକି ମୋତେ ଗିଫ୍ଟ କରିବେ ସମସ୍ତେ, ସେଥିପାଇଁ ଆଡ଼ଭାନ୍ସ thank you.
ଏତିକି ଭଲ ଅଛି।
ହଁ, ଏଇଟା ବହୁତ ସୁନ୍ଦର। କାନଟା ଦେଇ ଦିଅନ୍ତି କି? ଏଇଟା ବଢ଼ିଆ ହେଇଛି ଡିଜାଇନଟା, ଗ୍ରୀନ୍ ଏମରାଲ୍ଡ। ଦେଖିଆ କାନଟା ଦେଖିଆ, ସୁନ୍ଦର ହେଇଛି ପୁରା। ଏଇଟା ବି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ହୋ ଆଜି।
ଦେଖିଆ ଦେଖିଆ ପିନ୍ଧିଲ। ହଁ, ଗ୍ରୀନ୍ ତମକୁ ତ ଏମିତିରେ ପସନ୍ଦ, ଆଉ ବଢ଼ିଆ ଲାଗୁଛି। ଭଲ ଲାଗୁନି?
ଆଜି ଏଇଟା କେତେ ଆସୁଛି?
ଏ ବ୍ଲୁଟା ଭଲ ଲାଗୁନି?
ହଁ, ବ୍ଲୁଟା ଏଇ ଡିଜାଇନ ଗୋଟେ।
ଏଇଟା ଆକ୍ଚୁଆଲି ଭଲ ଲାଗୁଛି ନବରତ୍ନ ଡିଜାଇନଟା। ଏଇଠି ଡାଇମଣ୍ଡ, ଏମରାଲ୍ଡ, ପର୍ଲ ସବୁ ଅଛି। ଭଲ ଲାଗୁନି?
ହୁଁ।
ଡେଲି ୟୁଜ୍ ବି କରିହେବ ଆଣ୍ଡ ଲାଇକ୍ ପାର୍ଟି ଫଙ୍କସନ୍ସରେ ବି ପିନ୍ଧି ହେବ।
262 madam necklace.
ଏଇଟା ବି ବହୁତ ସୁନ୍ଦର ହେଇଛି, ନୁହେଁ?
ହୁଁ। ବାହାର କର ତମକୁ ଯୋଉଟା ପସନ୍ଦ ତମେ ନିଅ।
ସର୍ଟରେ ଦିଅ ଯେମିତି ଟିକେ।
ଶୁଣୁ ଶୁଣ, ମାନେ ଆମେ ଗୋଟେ, ଶୁଣୁ ଶୁଣୁ, ହଉଛି ଆଦି ମୋର କ୍ଲିୟର କଥା।
ଆପଣ କଏନ୍ ଅଧା ନେଇଯାଆନ୍ତୁ, ଅର୍ଣ୍ଣାମେଣ୍ଟ ଅଧା ନେଇଯାଆନ୍ତୁ।
ହେଇ ମା।
ଟିକେ ରହିଥା, ଟିକେ ବାସ୍, ଏବେ ପକାନ୍ତୁ।
ଶୁଣୁ, ମୋ କହିବା କଥା ଆଦି, ଆମେ ଗୋଟେ ହଉଛୁ,
ହାତଟା
ପୁରା ସୁନ୍ଦର ଲାଗୁଛି।
ମାନେ
ପୁରା ଇଏ ଲଗେଇଦେଲେ, ଏ ତଳୁ ଲାଷ୍ଟ ଲଗେଇଲେନି, ଏପଟ
ପିନ୍ଧିବା ଲୋକ ନୁହଁ।
ହୁଁ।
ନା, କହିଲି ସର୍ଟରେ ଦେବା ପାଇଁ।
ସାଇଡ଼ଟା, ଏପଟ ସାଇଡ଼ଟା
ମୁଁ ଟିକେ ସର୍ଟରେ ଦେବା ପାଇଁ କହିଲି, ଯେମିତି ଏଇଠି ପଡ଼ିବ।
ପିନ୍ଧିବାକୁ ଇଚ୍ଛା ଅଧିକ ରଖିବ, କଏନ୍ ଟିକେ ରଖିଲେ ଲାଭ।
ସର୍ଟରେ କହିଲେ।
ହଁ, ଏଇଟା
ମୋ କହିବା କଥା
ରଖିଲେ ବି ମ୍ୟାଡ଼ାମ୍,
ଲଙ୍ଗ ପିନ୍ଧନ୍ତି କି?
ଆଉ ଟିକେ ଜଷ୍ଟ କରୁନାହାନ୍ତି,
ଆପଣଙ୍କୁ ଯେତେବେଳେ ମ୍ୟାରେଜ୍ ପାଇଁ
ଆଉ ଟିକେ ତଳୁ କରିଦିଅ ତାହେଲେ।
ଜଷ୍ଟ ଟିକେ, ଆଉ ଜଷ୍ଟ ଟିକେ।
ହେଇଯିବ ଟିକେ ମୋ କହିବା।
ଖର୍ଚ୍ଚ କରିବେ ସେଇଟା ହେଇଯିବ। ଏବେ ସପୋଜ ଅର୍ଣ୍ଣାମେଣ୍ଟ ନେଲେ ବି, ଅର୍ଣ୍ଣାମେଣ୍ଟ
ହଁ,
ସୁନ୍ଦର ଲାଗୁଛି,
ନେଲେ ଆପଣ
ବହୁତ ହି ସୁନ୍ଦର ହେଇଛି।
ଏଇଟା କେତେ ଆସୁଛି? ଏଇଟା କେତେ ଆସୁଛି?
ସାର୍ ଆସିଲେ।
Let me no, ମୁଁ ଏଇଟା ନବା ଦରକାର।
ନମସ୍କାର।
ଆଉ କିଏ ପିନ୍ଧୁଛି ମୁଁ ଦେଖିବି ନାହିଁ।
ଏଇଟା ବଢ଼ିଆ ଲୁକ୍ ଲାଗିବ। ଏଇଟା ଗୋଟେ ଥର ପିନ୍ଧନ୍ତୁ ମ୍ୟାଡ଼ାମ୍।
ବହୁତ ସୁନ୍ଦର ହେଇଛି।
ଏମିତି ଯଦି ଯିଏ ପକେଇବ, ମାନେ ଏମିତି ଖାଲି ଡାଇମଣ୍ଡ ସାଙ୍ଗରେ ପିନ୍ଧିକି ଯିବ।
ହଁ, ଏମିତି ଯିଏ ପକେଇବ। ହଁ।
ହଁ, ଡାଇମଣ୍ଡ ପିନ୍ଧିଲା ମାନେ ତା ସହିତ ଆଉ କିଛି ପିନ୍ଧିବା ଦରକାର ନାହିଁ।
ଆଉ କିଛି ପିନ୍ଧିବା ଦରକାର ନାହିଁ।
ଡାଇମଣ୍ଡ ପିନ୍ଧିଲା ମାନେ ଆଉ କିଛି ଦରକାର ନାହିଁ।
ମୁଁ ତ କହୁଛି ସମସ୍ତେ ଡାଇମଣ୍ଡ ପିନ୍ଧ, ତାର ଲୁକ୍ ହିଁ ଗୋଟେ ଅଲଗା।
କିନ୍ତୁ ମତେ ସେ ଭଲ,
ମ୍ୟାଡ଼ାମ୍, ଏଇଟା ଜଷ୍ଟ ପକାନ୍ତୁ। ମ୍ୟାଡ଼ାମ୍ ମନା କରୁଛନ୍ତି, ଏଇଟା ପକାନ୍ତୁ, ଜାଣିବେ ମ୍ୟାଡ଼ାମ୍ ଡିଜାଇନ୍।
ମତେ ଏଇ ଡିଜାଇନ ଟିକେ ଭଲ ଲାଗୁନି।
ଡିଜାଇନ୍ ଆପଣ ପକାଉନାହାନ୍ତି, ଖାଲି ବେକରେ ଏ ଦେଖନ୍ତୁ ଲୁକ୍ଟା ଦେଖନ୍ତୁ।
ଟିକେ ଦେଖିବେ, ସେଇଟା ଟିକେ ଦେବେ।
ହଁ, ସେଇଟା ମୋତେ ଭାରି ବଢ଼ିଆ ଲାଗୁଛି, ମୁଁ ଖାଲି ଟ୍ରାଏ କରୁଛି।
ଅଛି।
This is a very unique piece. ଆପଣ ଏଇଠୁ ୟାକୁ ଖୋଲିକିନା, ଗୋଟେ ମିନିଟ୍, ଏଇଠୁ ଗୋଟେ ଖୋଲିକିନା ଆପଣ ୟାକୁ ବ୍ରେସଲେଟ୍ କରିକି ବି ପିନ୍ଧିପାରିବେ ଆଣ୍ଡ ଚେନ୍ଟା ସାଙ୍ଗରେ ପୁରା ଚେନ୍ ଭଳିଆ ବି ପିନ୍ଧିପାରିବେ, like two in one jewellery. ଆଉ ସେଇଟା ବେକରେ ପିନ୍ଧିଥିଲି, ଏଇଟା ବ୍ରେସଲେଟ୍ କରିକି ହାତରେ ବି ସୁନ୍ଦର ହେଇଛି। ହଁ, ଏଇ ଟେକ୍ନିକ୍ଟା ସମସ୍ତେ ଶିଖନ୍ତୁ, ଯେତେବେଳେ ଚୁଡ଼ି ନ ବାହାରିବ କେମିତି ବାହାର କରାହବ। ଏଇ ପୁରା ଇଜିଲି ବାହାରିଲା। ହଁ, ତ ମୁଁ କହିବାକୁ ଭୁଲି ଯାଇଥିଲି, ଆମେ ଆଜି ମାଲାବାର ଆସିବାର ମେନ୍ ରିଜନ୍ ଏଇଟା ଥିଲା କି ଏଇଠି ଡାଇମଣ୍ଡ ଶୋ ଚାଲିଛି ଆଉ ବହୁତ ଆଦି ଡାକିକି ଆସିଥିଲେ କି ପୁରା କେକ୍ ଦେଇକି ଆମକୁ ଡାକିକି ଆସିଥିଲେ କି ମ୍ୟାଡ଼ାମ୍, ଯାହା ବି ହଉ ଆସିବେ ଡାଇମଣ୍ଡ ଶୋ ପାଇଁ। ତ ମା ଆଉ ମୁଁ ଏପଟେ କ୍ରସ୍ କରୁଥିଲୁ, ତ ଭାବିଲୁ ଟିକେ ଡାଇମଣ୍ଡ ଶୋ ଯାହା ବି ଚାଲିଛି, ମାନେ ବାପାଙ୍କୁ ବି ଡାକିଦେଲୁ, ଚାଲ ଦେଖିକି ପଳେଇବା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଆସିଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ସେ ଯେଉଁ ଡୁଆଲ୍ ଡିଜାଇନ୍ ଆଉ ବାକି ସବୁ ବି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆଟଲିଷ୍ଟ ଥରେ ଆସିକିନା ଚନ୍ଦ୍ରଶେଖରପୁର ମାଲାବାର ଷ୍ଟୋର୍ ଭିଜିଟ୍ କରନ୍ତୁ ଆଣ୍ଡ ଆଦିଙ୍କୁ ଖୋଜିଦେବେ, ପାଇଯିବେ।
ସମସ୍ତଙ୍କୁ ଦେବି ସୁନା ଡାଇମଣ୍ଡ, ମୁଁ ପିନ୍ଧିଲାକୁ ରୂପା।
ବେକାର କଥା, ତମ ପାଇଁ ଡାଇମଣ୍ଡ କିଣିଦେବାରୁ ଆଜି ଯାହା ଯାହା ଡିଜାଇନ୍ ଦେଖିଲେ ତା ଭିତରୁ। ଇଏ ଆମର ସୁନ୍ଦରୀ ମାଲାବାର ସୁନ୍ଦରୀ। ସୋ ଫାଇନାଲି ମୁଁ ଘରକୁ ଆସିଗଲି, ବଟ୍ ମାଆଙ୍କର ମେହେର୍ସ ବି ଯିବାର ଥିଲା, ସେଥିପାଇଁ ସେ ମେହେର୍ସ ଗଲେ, ବାପା ଆଉ ମୁଁ ପଳେଇ ଆସିଲୁ। ସୁନା ରେଟ୍ ଏବେ ମାନେ ଏତେ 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 ହେଇଗଲାଣି, I feel ଆମ ଭଳିଆ ମିଡ଼ଲ୍ କ୍ଲାସ୍ ଲୋକ ଆଉ ସୁନା କିଣିପାରିବେନି। ବଟ୍ ମାଆଙ୍କର ଇଚ୍ଛା ଥିଲା କି ଯାଇକି ଟିକେ ଦେଖିବା ପାଇଁ କେଉଁଠି କ'ଣ ଡିଜାଇନ୍ ଅଛି। ମାଆଙ୍କର ଏମିତି ମଝିରେ ମଝିରେ ଇଚ୍ଛା ହୁଏ ଚାରିଆଡ଼େ ଯାଇକି ଡିଜାଇନ୍ସ ଦେଖିବା ପାଇଁ। ଆଜି ଯେହେତୁ ମୋର ଏତେ କାମ ନଥିଲା, ମୁଁ କହିଲି ଚାଲ ଆଜି ନେଇକି ତୁମକୁ ସବୁ ଜାଗାରେ ଦେଖେଇ ଆଣିବି। ଆମେ ଆଣିଲୁନି କିଛି ବି, ବଟ୍ ଷ୍ଟିଲ୍ ଆମେ ଖାଲି ଡିଜାଇନ୍ସ ଦେଖିକି ଆସିଲୁ, କାହିଁକିନା ଆଜି ସକାଳେ ହିଁ ବୋଧେ ଆମେ ଦେଖୁଥିଲୁ କି କେତେ 1,27,000 ଅର୍ ହଁ 27 ଏମିତି ହେଇଯାଇଥିଲା ଗୋଲ୍ଡ ପ୍ରାଇସ୍। ତ ମା କହିଲେ କି ଚାଲେ କେଉଁଠି କ'ଣ କେମିତି ଡିଜାଇନ୍ସ ଅଛି, ଆଟଲିଷ୍ଟ ଗୋଟେ ଏଇଟା ଥାଏ ନା କି ଆପଣଙ୍କର ଯଦି ଆଗକୁ କେବେ ବି କିଣିବାକୁ ପ୍ଲାନ୍ ହେବ ୟା ଫିର୍ not ନାଉ, ଆଉ ବର୍ଷ 2 ବର୍ଷ 5 ବର୍ଷ ଯେବେ ବି ମୁଁ ବାହା ହେବି, କେଉଁଠି ଗୋଟେ ଭଲ ଡିଜାଇନ୍ସ ମିଳୁଛି ଆପଣ ମାଇଣ୍ଡରେ ରଖିଥିଲେ ଆପଣ ଭାବିପାରିବେ କି ଆପଣ ସେଇଠି ଯାଇକି ଆଣିବେ। ତ ଏମିତି ମଝିରେ ମଝିରେ ବୁଲାବୁଲି ଚାଲିଥାଏ। ଏବେ ଫିଲହାଲ ପାଇଁ ତ ମୁଁ ଘରକୁ ପଳେଇ ଆସିଛି। ମା ମେହେର୍ସ ଯାଇଛନ୍ତି ଟିକେ ଡ୍ରେସ୍ ଫ୍ରେସ୍ ବଗେରା ଦେଖିବା ପାଇଁ। ଆଣ୍ଡ ମାନେ ଗୋଟେ ଗୋଟେ ଦିନ ନଥାଏ ଆପଣ ଘରେ ବସିଥିବେ, ଏତେ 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 କାମ ପଡ଼ିବ, କିଛି କାମ ଏଇଟା ନୁହଁ, ନର୍ମାଲ ବହୁତ ଦିନରୁ ଭାବି ଭାବି ଆମର ପେଣ୍ଡିଂ ହେଇ ହେଇ ପଡ଼ିଥିଲା କି ନା ରେ ଆଜି ଯିବାନି କାଲି ଯିବା, ସେମିତି ଥିଲା। ଏବେ ମୋତେ ଦିଶା ଫୋନ୍ କଲେ କି ମୁଁ କିଛି ବି ଶୁଣିବିନି, ତୁ ଏବେ ଆସେ, ଆମେ H&M ଯାଇକି ଆସିବା, ବହୁତ ଦିନରୁ ସେଇଟା ପେଣ୍ଡିଂ ରହିଲାଣି, ଯିବା ଯିବା ବୋଲି। ତ ମୁଁ ଯେହେତୁ ଅଲରେଡ଼ି ଡ୍ରେସ୍ ପିନ୍ଧିଥିଲି, ମୁଁ କହିଲି ହଁ ଛାଡ଼, ଆଜି ତ ସବୁ ମାର୍କେଟିଂରେ ଯାଉଛି, ମାନେ ବୁଲାବୁଲିରେ ଯାଉଛି, ତ ସେଇଟା ବି ବୁଲିକି ପଳେଇ ଆସିବା, କିଛି କିଣିଲେ କିଣିବି ନହେଲେ ନାହିଁ। ୱିଣ୍ଟର କଲେକ୍ସନ୍ ବେଶୀ ବି ଦରକାର, ବଟ୍ ଦେଖିବା ଡ୍ରେସ୍ ଯଦି ଭଲ ଲାଗିବ ତାହେଲେ ଆଣିବି, ନହେଲେ ନାହିଁ ଟିକେ ବୁଲିକିନା ପଳେଇ ଆସିବା। ସିଙ୍ଗଡ଼ା ଖାଉଛୁ H&M ଆଗରେ। ତା ଅଫିସ୍ ପାଖରେ ସବୁଠାରୁ ବେଷ୍ଟ ସିଙ୍ଗଡ଼ା ମିଳେ ବୋଲି ମୁଁ ବହୁତ ଥର କହିଥିଲି। ମାଆଙ୍କୁ ଭୋକ ଲାଗୁଥିଲା ବୋଲି ସେ ନେଇକି ଆସିଲେ, ମୁଁ ଗୋଟେ ଖାଇଦେଉଛି ଆଉ ଖୁସିରେ। ମାନେ ଅଫର୍ ପାଇଁ ଏତେ ଭିଡ଼ H&M। ଗୋଟେ ଡ୍ରେସ୍ ଆଣିବା ପାଇଁ ଆମକୁ କେତେ ଟାଇମ୍ ଲାଗିଲା?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ଉପରେ, ଗୋଟେ ଘଣ୍ଟା ବି ନୁହଁ। ଦେନ୍ ଦିଶାକୁ ସେଠି ଆଉ କିଛି ଭଲ ଲାଗିଲାନି, ତ ଆମେ ଏବେ ତା ସାଇଡ଼୍ରେ ଟ୍ରେଣ୍ଡସକୁ ଆସିଛୁ। ଦୀର୍ଘ 45 ମିନିଟ୍ର ଷ୍ଟ୍ରଗଲ୍ ପରେ ସେଠୁ ବାହାରିକି ମୁଁ ଆସିକି ପହଞ୍ଚିଛି ଏବେ ବସ୍ତ୍ରମ ବୁଟିକ୍ରେ, କାହିଁକିନା ମୋତେ ମୋର ଦୁଇଟା ସଲୱାର ଦେବାର ଥିଲା। ବହୁତ ଦିନ ହେବ ମୁଁ ବହୁତ କିଛି ମାନେ କିଛି ବି ଷ୍ଟିଚ୍ କରିନଥିଲି। ଆଣ୍ଡ ମୁଁ ଯେବେ ବି ଷ୍ଟିଚ୍ କରେ, ଆପଣମାନେ ଜାଣିଛନ୍ତି କି ମୁଁ ବସ୍ତ୍ରମ ବୁଟିକ୍ରେ ହିଁ ଷ୍ଟିଚ୍ କରେ, ଭୁବନେଶ୍ୱରରେ କିଟ୍ ସ୍କୋୟାର ପାଖରେ। ତ ମୁଁ ଏବେ ସେଇଠିକି ଆସିଛି, ଯିବା ଆମେ।
ଟିକେ ବେଶୀ ଭଲ ପାଉନ ବୋଧେ ଆଉ।
କ'ଣ ହେଲା?
ବହୁତ ଭଲ ପାଏ।
ସେ ମୋତେ ହିଁ ସବୁଠୁ ବେଶୀ ଭଲ ପାଆନ୍ତି।
ଫ୍ରଣ୍ଟ ନେକ୍ 8।
ଦୁର୍ଗା ଦିଦି କହୁଛନ୍ତି ତାଙ୍କର ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ୁନାହାନ୍ତି। ମା କହୁଛନ୍ତି କି ତମେ ଚିକିକୁ ବେଶୀ ଭଲ ପାଉନ, ତ ସେଥିପାଇଁ। ଦୁର୍ଗା ଦିଦି ମୋତେ ହିଁ ସବୁଠୁ ବେଶୀ ଭଲ।
ମୁଁ ବହୁତ ଭଲ ପାଏ। ଯଦି ଆଜିକା ଡେଟ୍ରେ ବସ୍ତ୍ରମ ଗୋଟେ ଡେଭଲପ ହେଇଛି ଆଉ କଟକ ପାଇଁ ହିଁ ସ୍ପେଶାଲ ସିଏ ଯିବେ।
ନା ନା, ସେଇଟା ହଁ, ଏଇଟା ମୁଁ ଯିବି, ସତରେ ଯିବି।
ଆଉ ମମିକୁ ବି ସାଙ୍ଗରେ।
ମତେ ହଁ, ମତେ ସେଇ ପୁରା ମାନେ ମୁଁ ସ୍କୁଲରେ ପଢୁଥିଲି, ମତେ ସେବେଠୁ ଜାଣିଛନ୍ତି।
ଛୋଟଟେ ଥିଲା।
ହଁ।
ନେଲ୍ କେତେ ସୁନ୍ଦର
ମାନେ ଆସୁଥିବେ ଦୁର୍ଗା ଦିଦି ଘରକୁ ଆସୁଥିବେ ମୋର, ମୁଁ ଯାଉଥିବି ବସିକି ନେଲ୍ସ କରିକି ବସିଥିବି।
ଡାକି ଦୁର୍ଗା ଦି ଆସିଛି ଆସେ ସେତେବେଳେ।
ଗୋଟେ ଟାଇମ୍ ଥିଲା। ସେ ଆମକୁ
ଗୋଟେ ମିନିଟ୍। ଏଇ କପଡ଼ାଟା ଦଉଛି ଆଣ୍ଡ ଏଇଟା ଗୋଟେ କପଡ଼ା ଦଉଛି। ଡିଜାଇନ୍ କହିବ କ'ଣ ଡିସାଇଡ଼୍ କର। ତ ଏଇଟା ହେଉଛି ଦୁର୍ଗା ଦିଦିଙ୍କର ୟୁଟ୍ୟୁବ୍ ଆକାଉଣ୍ଟ। ଆପଣମାନେ ଏଇଠୁ ବି ଡିଜାଇନ୍ସ ଦେଖିପାରିବେ, ନହେଲେ ମୁଁ ଏଇ ସାଇଡ଼୍ରେ ନମ୍ବର ଦେଇଦେବି, ଆଡ୍ରେସ୍ ବି ଦେଇଦେବି, ଆପଣମାନେ ଆସିପାରିବେ। ସୋ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଣ୍ଡ ଆଜି ଦିନ ସାରା ମାନେ ମୁଁ ଜିମ୍ରୁ ଆସିଲା ପରଠୁ 12ଟା ପରଠୁ ଯାହା ବାହାରିକି ଥିଲି, ପୁରା ଅବସ୍ଥା ଆଉ ନାହିଁ।
ଡ୍ରାଇଭ୍ କରି କରି। ତ ଏନିୱେଜ୍, ଏମିତି କିଛି ଥିଲା ଆଜିର ଦିନ। I Hope ଆପଣମାନଙ୍କୁ ଦିନଟା ଭଲ ଲାଗିଥିବ। ବଟ୍ ଆଜି ମୋର ନର୍ମାଲ୍ ଚାଲି ଚାଲି ହିଁ ଷ୍ଟେପ୍ସ କାଉଣ୍ଟ କମ୍ପ୍ଲିଟ୍ ହେଇଗଲା। ମୁଁ ଆଉ ଅବଭିୟସଲି ସମୟ ବି ହେଲାନି, କାହିଁକିନା ଦୁର୍ଗା ଦିଦିଙ୍କ ପାଖକୁ ଯାଇଥିଲି। ଭାବିଲି ଯଦି ଆଜି ଦୁର୍ଗା ଦିଦିଙ୍କ ପାଖକୁ ନ ଯାଇ କାଲି ଯାଇକିନା ଆଜି ଯାଇକି ୱାକ୍ ବି କରିଦେବି, ସେତେବେଳକୁ ବି 8:05 ହେଲାଣି ଆଉ 8:25ରେ ପାର୍କ ବନ୍ଦ ହେଇଯାଉଛି। ତ ଆଜି ମୋର ଇଭିନିଂ ୱାକ୍ଟା ମିସ୍ ହେଲା। ବଟ୍ ଯେତିକି ଚାଲିଛି, ମୋର ଅଲମୋଷ୍ଟ ଷ୍ଟେପ୍ସ କାଉଣ୍ଟ ପୁରା ହେଇଯାଇଛି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Until next time, bye. ଆଉ ଯାହା ଯାହା ଲିଙ୍କ୍ସ ଦେବା କଥା, ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଯାହା ଯାହା ପ୍ରଡ଼କ୍ଟସ୍ ୟୁଜ୍ କରିଥିଲି ଥ୍ରୁ ଆଉଟ୍ ଦି ଭିଡ଼ିଓ, ସେସବୁ ବି ମୁଁ ଟ୍ୟାଗ୍ କରିଦେଇଛି। Until next time, bye. Also ହଁ, ଏଇ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।